କଟକରେ ପୁଣି ଧରାପଡ଼ିଲା ନକଲି ସାମଗ୍ରୀ। ନିଶ୍ଚିନ୍ତକୋଇଲି ବଜାର ଏବଂ କଟିକଟା ବଜାରରେ ନକଲି ଚା ପ୍ୟାକେଟ୍ ଧରାପଡ଼ିଛି। ଏଠାରେ ଏକ ପ୍ରସିଦ୍ଧ ଚା ବ୍ରାଣ୍ଡର ନାଁକୁ ବ୍ୟବହାର କରି ନକଲି ଚା ବିକ୍ରି ହେଉଥିବା ଖବର ପାଇ ତଦନ୍ତକାରୀ ଦଳ ପହଞ୍ଚି ଚଢ଼ାଉ କରିଥିଲା ଆଉ ଏହି ସମୟରେ ବହୁ ପରିମାଣର ନକଲି ଚା ପ୍ୟାକେଟ୍ ଜବତ ହୋଇଛି। ଏହି ଚଢ଼ାଉରେ ନିଶ୍ଚିନ୍ତକୋଇଲି ପୋଲିସ ମଧ୍ୟ ସହାୟତା କରିଥିଲା। ନକଲି ଚା ଜବତ ହେବା ନେଇ ନିଶ୍ଚିନ୍ତକୋଇଲି ଥାନାରେ ମାମଲା ରୁଜୁ ହୋଇଛି।
ଆମର ଗୋଟେ ଭେରାଇଟି ଷ୍ଟୋର୍ ଦୋକାନ ଅଛି। ସେଥିରେ ଆମର ଟାଟା ଚା ସବୁ ବିକ୍ରି ହେଉଛି। ସେଥିରେ ଗୋଟେ କମ୍ପାନୀର ଆମେ ଜାଣିନୁ, ସେ ଗୋଟେ କଟକ ବାଲା ମାଲ ଆଣିକି ଦେଉଛି ଫେରିବାଲା ବୁଲିକି। ଏଇଟା ପ୍ୟାକେଟ୍ଟା ପୁରା same to same Tata Premier. ତ ଆମେ ଜାଣିନୁ, ଆଜି ଏମାନେ କମ୍ପାନୀ ବାଲା ଗଲେ କି ଏଇଟା ଡୁପ୍ଲିକେଟ୍ ଅଛି ବୋଲି। ଆମକୁ ଧରିଲେ ଆମର, ଆମେ ତ ଜାଣିନୁ ଏଇଟା ଡୁପ୍ଲିକେଟ୍ ଓରିଜିନାଲ୍, ତ ସେମ୍ ପ୍ୟାକେଟ୍ ଅଛି। ତେଣୁ ଆଜି ସେ ଆମକୁ କହିଲେ, ଧରିଲେ କି ନାଇଁ, ଏଇଟା ଡୁପ୍ଲିକେଟ୍ ଅଛି, ଥାନାକୁ ଆଣିଲେ। ତ ଆମେ ଜାଣିଲୁ ଆଜି ଏଇଟା ଡୁପ୍ଲିକେଟ୍ ଅଛି ବୋଲି, ଏଇଟା ଓରିଜିନାଲ୍। ଆଗକୁ ଆମେ ସଚେତନ ହେବୁ, ସେଇ ଓରିଜିନାଲ୍ଟାକୁ ଆମେ ମାର୍କା ରଖିବୁ ଆଉ।
जब हमको सूचना मिला था, जो निश्चिंतकोइली पुलिस स्टेशन एरिया में हम लोग गोपनीय तरीके से इन्वेस्टिगेशन किया था, तो जहाँ पे टाटा टी का, टाटा प्रीमियम टी का नकली सेलिंग होते जा रहा था, तो एक दुकान में छापा मारा। हम लोग कंप्लेन किया लोकल थाना में और जिला एसपी डीएसपी को। तो करने के बाद में थाना का बल से, आईआईसी का ऑर्डर से पूरा दुकान में एसके वैरायटी स्टोर, जहाँ पे जाके हम लोग जॉइंट रेड किए हैं एवं काफ़ी मात्रा में टाटा टी का नकली, टाटा प्रीमियम टी नकली मिले हैं।